ଆଜି ଗୃହର ସପ୍ତମ ଦିନରେ ମଧ୍ୟ ଗୃହରେ ଅଚଳାବସ୍ଥା ଜାରି ରହିଛି। ବିରୋଧୀ ପକ୍ଷରୁ ହଟ୍ଟଗୋଳ ପ୍ରଦର୍ଶନ କରାଯାଉଛି ଏବଂ ଆଉ ଯେଉଁ ବିଜେଡି ରହିଛନ୍ତି, ବିଜେଡିର ସମସ୍ତ ବିଧାୟକ ଦଳ ଆଜି ଆସି ଗାନ୍ଧୀ ମୂର୍ତ୍ତି ପ୍ରତିମୂର୍ତ୍ତି ନିକଟରେ ଧାରଣା ଦେଇଛନ୍ତି। ସେମାନଙ୍କର କହିବା କଥା, ସେମାନେ ଯେଉଁ ମମିତା ମେହେର ମୁଖ୍ୟ ଆସାମୀ ଯିଏ ରହିଛି ତାକୁ ଘଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି ବିଜେପି ଏବଂ ବିଜେପିରେ ଯିଏ ଓକିଲ ରହିଛନ୍ତି ସିଏ ଗୋବିନ୍ଦ ସାହୁକୁ ମୁକୁଳାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତା ବିରୁଦ୍ଧରେ ଆଜି ବିଜେପି ବିରୁଦ୍ଧରେ ଆଜି ବିଜେଡି ପ୍ରତିବାଦ ଜଣାଉଛି ଏବଂ ତା ବିରୁଦ୍ଧରେ ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା ତାକୁ ବଞ୍ଚାଇବା ପାଇଁ, ମୁକୁଳାଇବା ପାଇଁ ବିଜେପି ଚେଷ୍ଟା କରୁଛି। ଏବଂ ଆସନ୍ତୁ ପଚାରି ବୁଝିବା ଯେ କ'ଣ ରହିଛି ଏହାର କାରଣ। ସାର୍, ଆଜି କ'ଣ ରହିଛି ମୁଖ୍ୟ କାରଣ କ'ଣ ରହିଛି?
ଆଜ୍ଞା, ଆମକୁ 4.5 କୋଟି ଜନତା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି ସରକାର କରିବା ପାଇଁ। ତ ବର୍ତ୍ତମାନ ମମିତା କେସରେ ଗୋଟେ ଦୁର୍ଘଟଣା ଘଟିଯାଇଛି। ତ ଏଥିରେ ବିଜେପି ଏବଂ କଂଗ୍ରେସ ସହଯୋଗ କରିବା କଥା ଯେ ମାନେ ଏଟାକୁ ଇନକ୍ୱାରି କରାଯାଇ ଦୋଷୀକୁ ଦଣ୍ଡ ଦେବାର ବ୍ୟବସ୍ଥା କରାଯାଉ। କିନ୍ତୁ ବାରମ୍ବାର ସେମାନେ ବିଧାନସଭା ଗୃହରେ ବିଶୃଙ୍ଖଳା କରିକି ବିଧାନସଭାକୁ ମୁଲତବୀ କରୁଛନ୍ତି, ଯଦ୍ୱାରା କି ସରକାରଙ୍କର ଯେଉଁ ୟା ଉପରେ ଆଲୋଚନା କରିବା କଥା ତାହା ହେଇପାରୁନାହିଁ କି ଅସଲ ଦୋଷୀକୁ ଆମେ ସରକାର ଦଣ୍ଡ ଦେବାର ସକ୍ଷମ ହେଇପାରୁନାହାନ୍ତି।
ତ ଆଉ ଜଣେ ମଧ୍ୟ ଆମେ ପଚାରି ବୁଝିବା ଯେ ସାର୍, ଯେଉଁ ଗୋଟେ ପଟେ କଂଗ୍ରେସ ଦାବି କରୁଛି ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଏବଂ ବିଜେପି ମଧ୍ୟ ଦାବି କରୁଛି ଏବଂ ଯେଉଁ ଆଜି ଯେଉଁ ଦେଖାଯାଉଛି ଯେ ବିଜେପିର ଯେଉଁ ନେତାମାନେ ରହିଛନ୍ତି ତାଙ୍କ ସହିତ ଯେଉଁ ଓକିଲ ରହିଛନ୍ତି ସିଏ ମାନେ ଚେଷ୍ଟା କରୁଛନ୍ତି ମମିତା ମେହେର ଯେଉଁ ମୁଖ୍ୟ ଆସାମୀ ରହିଛି ତାକୁ ମୁକୁଳାଇବା ପାଇଁ, କ'ଣ କହିବେ?
ଆଜି ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ଯେ ମମିତା ହତ୍ୟାକାଣ୍ଡ ନେଇକି ଯେଉଁ ବିଜେପି ରାଜନୀତି କରୁଛି, ତା ରାଜନୀତି କରିବା କଥା ନୁହଁ। ଯେହେତୁ ଆମ ମତରେ ଦୋଷୀ ଦଣ୍ଡ ପାଉ ସତ, କିନ୍ତୁ ଆଜି ତାକୁ ମମିତା ହତ୍ୟାକାଣ୍ଡ ନେଇ ଯେଉଁ କେନ୍ଦ୍ର ରାଜନୀତି କରୁଛି, ବିଜେପି ରାଜନୀତି କରୁଛି, ଆଜି ଗୃହ ଚଳାଇ ଦେଉନି। କିନ୍ତୁ ଆଜି ଗୃହ ଚଳାଇଲେ ଆଜି ସେମାନେ ବିଶେଷ କରିକି ତାଙ୍କର ଯେଉଁ ତଥ୍ୟ ଅଛି ଯେ ଗୃହ ନ ଚଳାଇକି ଆମେ ଦୋମୁହାଁ ନୀତି ଯେଉଁ ଚଳାଇଛନ୍ତି, ସେଇଟା ଆମେ ପ୍ରତିବାଦ କରୁଛୁ। ସେଥିପାଇଁ ବିଜେପି ପ୍ରତି ଆମର କ୍ଷୋଭ ପ୍ରଦର୍ଶନ କରୁଛୁ।
ଦେଖନ୍ତୁ, ଯିଏ ମମିତା ମେହେର କେସ୍ର ଯିଏ
ଯେ ପ୍ରକୃତରେ ଆପଣଙ୍କର ସେମାନେ ତ ଫଟୋ ଦେଖେଇକି ବି କାଉଣ୍ଟର କରୁଛନ୍ତି, ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଦେଖାଉଛନ୍ତି, ଦିବ୍ୟଶଙ୍କର ମିଶ୍ରଙ୍କ ଫଟୋ ଦେଖାଉଛନ୍ତି, ଆପଣ ବି ଫଟୋ ଦେଖାଉଛନ୍ତି।
ଦେଖନ୍ତୁ, ମମିତା ମେହେର କେସ୍ର ଯିଏ ମୁଖ୍ୟ ଆସାମୀ ଗୋବିନ୍ଦକୁ, ସେ ଜଣେ ଅପରାଧୀ, ସଙ୍ଗୀନ ଅପରାଧୀ, ତାକୁ ବିଜେପିର ଜଣେ ଆଗଧାଡ଼ିର କର୍ମକର୍ତ୍ତା ସିଏ ତାକୁ ଓକିଲାତି ତା ପାଇଁ କରିବା ଏବଂ ତା ପାଇଁ ତାକୁ ବେଲ୍ରେ ଆଣିବା ପାଇଁ ଯେଉଁ ଚେଷ୍ଟା କରାଯାଉଛି, ନୈତିକତା ଦୃଷ୍ଟିରୁ ଏଠି ସେ ବୃତ୍ତିକୁ ଛାଡ଼ି ନୈତିକତା ଦୃଷ୍ଟିରୁ ସେ ଏ ଅପରାଧୀକୁ ଯେଉଁଭଳି ଭାବରେ ଘଣ୍ଟ ଘୋଡ଼ିବାକୁ ବିଜେପି ଚେଷ୍ଟା କରୁଛି, ସେଇ ଅପରାଧୀ ଜଣକ ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଆରମ୍ଭ କରିକି କେଭି ସିଂଦେଓ ପର୍ଯ୍ୟନ୍ତ, କେଉଁଠି ପଦଯାତ୍ରାଠୁ ଆରମ୍ଭ କରିକି କେକ୍ କାଟିବା ପର୍ଯ୍ୟନ୍ତ ବଡ଼ ବଡ଼ ନେତା ବିଜେପି ସହିତ ତା ଫଟୋ ବି ଆମେ ଦେଖାଇ ସାରିଛୁ। ଏଭଳି ଦୋମୁହାଁ ନୀତି ବିଜେପିର ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ସେ ବିଜେପି ଯେଉଁଭଳି ଭାବରେ ତାକୁ ପ୍ରୋଟେକ୍ସନ୍ ଦେଉଛନ୍ତି ଏବଂ ଅପରାଧୀକୁ ପୁଣି ବେଲ୍ରେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଏ କଥାକୁ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ତୁରନ୍ତ ଏ ଦୋମୁହାଁ ନୀତି ବିଜେପି ଯେଉଁ ଆପଣେଇଛି ସେଥିରୁ ନିବୃତ୍ତ ରୁହନ୍ତୁ ବୋଲି ଆମେ ଅନୁରୋଧ କରୁଛୁ।
ଭାରତୀୟ ଜନତା ପାର୍ଟି ନେତୃତ୍ୱଙ୍କର ଆଜି ତାଙ୍କ ଚରିତ୍ର ଆଜି ପଦାରେ ପଡ଼ିଛି। କିଭଳି ଭାବରେ ଦୋମୁହାଁ ନୀତି କରୁଛନ୍ତି ତାହା ମଧ୍ୟ ବି ଆଜି ଆପଣମାନେ ଦେଖୁଛନ୍ତି। ଆଜି ଗୋବିନ୍ଦ ସାହୁର ଯିଏ ଯେଉଁ ହତ୍ୟାକାରୀ ଗୋବିନ୍ଦ ସାହୁ, ତାକୁ ସାହାଯ୍ୟ କରିବା ପାଇଁ ଆଜି ଓକିଲାତନାମାରେ ଯିଏ ଦସ୍ତଖତ କରିଛନ୍ତି, ସିଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ବସିଛନ୍ତି ଏବଂ କେଭି ସିଂଙ୍କ ସାଙ୍ଗରେ ବସିଛନ୍ତି, ବିଜେପିର ଜଣେ ସକ୍ରିୟ ନେତା। ଏବଂ ତାକୁ ଆଜି ବିଜେପି ଆଜି ଚୁପ୍, ମାନେ ପାଟିରେ ଆଜି ତାଲା ପଡ଼ିଛି ଯେ ଆଜି ସିଏ ବିଜେଡ଼ିର ଆଜି ପ୍ରତିବାଦ କରିବା ପାଇଁ ତାଙ୍କ ପାଖରେ ଆଉ ସ୍ୱର ନାହିଁ।
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଆଜି ଯେଉଁଥିପାଇଁ ବିଜେପି ବିଧାନସଭାକୁ ଚଳେଇ ଦେଉନାହିଁ, ଯେଉଁ ମମିତା ହତ୍ୟାକାଣ୍ଡର ଅଭିଯୁକ୍ତ ଯିଏ ମେନ୍ ଏକ୍ୟୁଜ୍ଡ ଗୋବିନ୍ଦ ସାହୁ, ତାକୁ ପ୍ରୋଟେକ୍ସନ୍ ବିଜେପି ଦେଉଛି ଏବଂ ସେଥିପାଇଁ ଓକିଲ ମଧ୍ୟ ନିଯୁକ୍ତି କରିଛି। ଏମ୍ ଏଲ୍ ଶର୍ମା କିଏ? ଏମ୍ ଏଲ୍ ଶର୍ମା ହେଉଛି ବିଜେପିର ଜଣେ ଓକିଲ ଏବଂ ସେ ବିଜେପି ମିଟିଂରେ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗରେ ଅଛନ୍ତି। ତେଣୁ ଏମାନେ ଗୋଟେ କଥା କହୁଛନ୍ତି, ଗୋଟେ କଥା କରୁଛନ୍ତି। ଓଡ଼ିଶାର ଜନସାଧାରଣ ବୋକା ନୁହନ୍ତି। ଏମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଛବିକୁ ମଳିନ କରିବା ପାଇଁ ହିଁ ଅପଚେଷ୍ଟା କରୁଛନ୍ତି, ଆଉ କିଛି କାରଣ ନାହିଁ। କାରଣ ସବୁ ସ୍ପଷ୍ଟ ଅଛି ଯେ ମମିତା ହତ୍ୟାକାଣ୍ଡର ଯେ ଅଭିଯୁକ୍ତ ସେ ଧରା ପଡ଼ିଛି ଏବଂ ଜଣେ ଡିଷ୍ଟ୍ରିକ୍ଟ ଜଜ୍ ରିଟାୟାର୍ଡଙ୍କର ତତ୍ତ୍ୱାବଧାନରେ ଏ ବର୍ତ୍ତମାନ ଇନକ୍ୱାରି ଚାଲିଛି, ପୋଲିସ ଇନକ୍ୱାରି ଚାଲିଛି।
ତା ଦେହରୁ ଯାହା କି ପ୍ରକୃତରେ।
ଏ ଯେଉଁ ଦୋମୁହାଁ ନୀତି କରି ଗୋଟେ ଆଡ଼େ ନୀତି ଆଦର୍ଶ କଥା କହୁଛନ୍ତି, ଆଉ ଗୋଟେ ଆଡ଼େ ଆସାମୀ ଖସିବା ପାଇଁ ତାଙ୍କର ବିଚାରକ ବା ତାଙ୍କ ଚିନ୍ତାଧାରା ଅନୁପ୍ରାଣିତ ଓକିଲକୁ ସେଠି ଚୟନ କରାଯାଇଛି, ଯାହାଙ୍କର ସମ୍ପୂର୍ଣ୍ଣ ଭାବରେ ରାଜନୀତିକ ଲିଙ୍କ ଅଛି ବୋଲି ଆମେ ପ୍ରମାଣ କଲୁ। ୟା ଦ୍ୱାରା ସ୍ପଷ୍ଟ ଜଣାପଡ଼ୁଛି କି ଇଏ ଗୋଟେ ଆଡ଼େ ଏଠି ପାର୍ଟି କରୁଛନ୍ତି, ଆଉ ଗୋଟେ ଆଡ଼େ ଆସାମୀ ଖସିବା ପାଇଁ ଚେଷ୍ଟା କରୁଛି, ତା ଛଡ଼ା କିଛି ନୁହଁ। ଟିକେ ବି ଯଦି ଲାଜ ସରମ ଥାନ୍ତା, ଆଜି ସ୍ପଷ୍ଟ ଆକାରରେ ସେ ଆଲୋଚନାକୁ ଆସିଥାନ୍ତେ ଆଉ ପଚାରିଥାନ୍ତେ। ବର୍ତ୍ତମାନ ଯାହା ଦେଖାଗଲା କ'ଣ ହେଲା, କାଲି ବି ଯାହା ହେଇଥିଲା ଆଜି ବି ସେଇଆ ହେଲା।
ଆଜ୍ଞା, ସେମାନେ ମଧ୍ୟ ଗୋବିନ୍ଦ ସାହୁଙ୍କ ଫଟୋ ନବୀନ ନିବାସ ଯାଇଥିବା ଦେଖାଉଛନ୍ତି ମନ୍ତ୍ରୀ ଦିବ୍ୟସିଂହଙ୍କ ସହିତ।
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ବାବୁ ବହୁତ ଲୋକ ଗଲେ, ଏକାଠିଆ ଛିଡ଼ା ହେଇଥିଲେ କି? ମୁଁ ଯେଉଁ ଫଟୋ କାଲି ଆପଣଙ୍କୁ ଦେଖେଇଲି, ସ୍ପଷ୍ଟ ୱାନ୍ ଟୁ ୱାନ୍ ବାର୍ତ୍ତା ଭିତରେ ମୁଁ ଦେଖେଇଲି, ସମ୍ପର୍କ ଭିତ୍ତିକ ଫଟୋ ଦେଖେଇଲି। ଆମେ ବର୍ତ୍ତମାନ 5 ଜଣ ଛିଡ଼ା, ଅତନୁ ବାବୁ ଛିଡ଼ା ହେଇଛନ୍ତି, ମୋ ସାଙ୍ଗରେ ଆଉ 2 ଜଣ ଛିଡ଼ା ହେଇଛନ୍ତି, ଆମ ପଛରେ ଆଉ 4 ଜଣ 5 ଜଣ ଛିଡ଼ା ହେବେ। ଆପଣ ସେ ଫଟୋକୁ ଦେଖେଇ କହିବେ ୟାଙ୍କର ଲିଙ୍କ ଅଛି, ସେଇଟା ଧର୍ତ୍ତବ୍ୟ ହେବ ନାହିଁ।
ନା, ଆପଣ ଭାବୁଛନ୍ତି ଯେହେତୁ ଏ କଥା ସତ ଆପଣ ପଦାକୁ ନେଇ ଆସିଛନ୍ତି, ଯୋଉଥିପାଇଁ କି ସେମାନେ ଭୟଭୀତ ହେଇକି ଏଇଭଳି
ନିଶ୍ଚିତ ଭାବରେ କାଲି ମୁଁ ପ୍ରେସ୍ କନଫରେନ୍ସ କଲା ପରେ ସେମାନେ କାଉଣ୍ଟର କାହିଁ କଲେ? ଯେହେତୁ ଭୟଭୀତ, ସତଟା ବାହାରକୁ ଆସୁଛି ବର୍ତ୍ତମାନ, ତ ଇଏ ଦୋମୁହାଁ ନୀତି ଚଳିବ ନାହିଁ।
ମାନେ ଅସଲ ଚିତ୍ର ବିଜେପିର ପଦାରେ ପଡୁଛି।
ନିଶ୍ଚିତ ଭାବରେ ସେ କହୁଛନ୍ତି ଗୋଟେ କଥା, ଅପରପକ୍ଷରେ କରୁଛନ୍ତି ଗୋଟେ କଥା। ମୁଁ କାଲି ସେ କଥା ବି ସ୍ପଷ୍ଟ କରିଥିଲି କି ଆପଣ, ଆମେ ଜାଣିଛୁ ଆପଣ ବୃତ୍ତି କଥା କହିବେ, ଯଦି ଆପଣ ବୃତ୍ତି କଥା କହିବେ ତାହେଲେ ନୈତିକତା କଥା ନ କୁହନ୍ତୁ।
ତାହେଲେ ଗୃହକୁ କଣ ପାଇଁ ଅଚଳ କରୁଛନ୍ତି ଆଜ୍ଞା? ଗୃହକୁ ତାହେଲେ ଅଚଳ କାହିଁ କରୁଛନ୍ତି ଆଜି? ଆଜି ତ ଆଲୋଚନା ଥିଲା।
ରାଜନୀତିକ ଚିନ୍ତାଧାରା ଏମିତି କଲେ ଗଣମାଧ୍ୟମରେ ବଞ୍ଚି ରହିବେ, ଲୋକଙ୍କ ପାଖରେ ରହିବେ, ୟାକୁ ନେଇକି ସଂଗଠନ ଆଗାମୀ ପଞ୍ଚାୟତ ଇଲେକ୍ସନ, ଅର୍ବାନ ଇଲେକ୍ସନ ଲଢ଼ିବା ପାଇଁ ବ୍ୟବସ୍ଥା।
ନା, ପଞ୍ଚାୟତ ଇଲେକ୍ସନ ଯଦି ସିଏଟାକୁ ମୁଖ୍ୟ ଅସ୍ତ୍ର କରି ଆପଣ ତ ଅସଲ ଚେହେରା ରାଜ୍ୟବାସୀ ଦେଖିଦେଲେଣି, ତାଙ୍କୁ ସେଥିରେ ଅକଟରେ ପଡ଼ିଗଲେ।
ମୁଁ ଆଜ୍ଞା କାଲି ଯାହା କହିଲି ମୁଁ ଓଡ଼ିଶା ରାଜ୍ୟବାସୀଙ୍କ ପାଇଁ ସାମ୍ନାରେ ଥୋଇଲି। ତେଣୁକରି ବହୁତ ପ୍ରସଙ୍ଗ ଅଛି ଯେଉଁଟାକି ଲୋକଙ୍କର ହିତରେ ଆବଶ୍ୟକତା ଅଛି, ସେଇଟା ଚର୍ଚ୍ଚା ହେବା ଦରକାର ଗୃହରେ। ଯେମିତି କାଲି ମୁଁ କହିଲି ବଡ଼ ଇସ୍ୟୁ ବର୍ତ୍ତମାନ ଜ୍ୱଳନ୍ତ ଇସ୍ୟୁ ହେଉଛି ଆପଣଙ୍କ ଜାୱା ଯେଉଁ ସାଇକ୍ଲୋନରେ ଚାଷୀ କୂଳ ବର୍ତ୍ତମାନ ହତାଶ, ସେ ବିଷୟରେ କି ଆଲୋଚନା ଆଣୁଛନ୍ତି ନା ଆଲୋଚନାକୁ ଆସୁଛି ନା ସେଇଟା କ'ଣ ଆଲୋଚନା ହେବା ଯୋଗ୍ୟ କଥା ନୁହେଁ? ସେସବୁ କଥା ଜନାଭିମୁଖ କଥା ନ ଆଲୋଚନା କରି ସେ ଗୋଟେ କଥାରେ ଅଟଳ, ଜିଦଖୋର ମନୋଭାବ ଏବଂ ଶସ୍ତା ରାଜନୀତି,
ସେ ଯୋଉ ଶସ୍ତା ରାଜନୀତି କରିଥିଲେ ସେଇଥିରେ ସେ ଫସିଗଲେ କି ବର୍ତ୍ତମାନ?
ସେଟା ସମୟ କହିବ। କିନ୍ତୁ ଭାରତୀୟ ଜନତା ପାର୍ଟିର ଏଇଟା କ୍ରମାଗତ ଅଭ୍ୟାସ, ଜଣେ ମୃତ ବ୍ୟକ୍ତି ଉପରେ ରାଜନୀତି କରିବା ଏଇଟା ପ୍ରଥମ କେସ୍ ନୁହଁ, ଅତୀତରେ ମଧ୍ୟ ବହୁତ ନଜିର ଅଛି।
ଗତକାଲି ବିଜେପି ଦଳର ଅସଲ ଚେହେରା ପଦାରେ ପଡ଼ିଯାଇଛି। ଗୋଟେ ଅପରାଧୀକି କିଭଳି ଭାବରେ ସେମାନେ ନିଜ ପାଖରେ ରଖିଛନ୍ତି ଏବଂ ଅପରାଧୀକି ଘଣ୍ଟ ଘୋଡ଼ଉଛନ୍ତି, ତାର ପିକ୍ଚର କାଲି ରାଜ୍ୟବାସୀ ଜାଣିସାରିଛନ୍ତି। ତେଣୁ ତାଙ୍କର ଗୋଟିଏ ପଟେ କହୁଛନ୍ତି ଏ ଘଟଣାକୁ ନେଇକରି ହାହଲା କରୁଛନ୍ତି, ବିଧାନସଭାକୁ ବନ୍ଦ କରିବେ, ରାଜନୀତି କରିବେ, ନାଟକବାଜି କରିବେ, ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବଦନାମ କରିବେ, ଓଡ଼ିଶାର ଚିତ୍ରକୁ ଭାରତବର୍ଷ ମାନଚିତ୍ରରେ ଖରାପ କରିବେ। ଏ ହେଉଛି ବିଜେପି ଦଳର ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ସେମାନେ ଯେଉଁ ଚାଲିଥିଲେ, ଏକ୍ସରସାଇଜ କରୁଥିଲେ, ତାର କାଲି ଜବନିକା ପଡ଼ିଛି। ସତ କ'ଣ ମିଛ କ'ଣ ତା ଦେହରେ ଜଣାପଡ଼ିଛି। ତେଣୁ ଗୋବିନ୍ଦର ଓକିଲ ବିଜେପି ଦଳର ଏବଂ ବିଜେପି ଦଳ ଏ ଅପରାଧୀକୁ ସାହାଯ୍ୟ କରିବା ପାଇଁ ଉଦ୍ୟମ କରୁଛି, ଏ କଥାଟା ସ୍ପଷ୍ଟ ହୋଇଯାଇଛି। ତେଣୁ ରାଜ୍ୟବାସୀ ଏ ଘଟଣାକୁ ନିନ୍ଦା ନିଶ୍ଚିତ ଭାବରେ କରୁଛନ୍ତି, କରିବେ ମଧ୍ୟ। ଏମାନେ କିଭଳି ଭାବରେ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ କିଭଳି ଭାବରେ ଦୋଷୀ ଦଣ୍ଡ ପାଉ, ଏ ସରକାର ନିଷ୍ପତ୍ତି ନେଇଛି ଏବଂ ନିଷ୍ପତ୍ତି ନେଇକରି ଆକ୍ସନ୍ ମଧ୍ୟ ନେଇଛି। ସେମାନେ କିନ୍ତୁ ଅପରାଧୀକୁ କୋଳରେ ବସେଇଛନ୍ତି। ଏବଂ ତା ସହିତ ମଧ୍ୟ ଓଡ଼ିଶା ବିଧାନସଭା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଆମ ବିଧାୟକମାନଙ୍କ ପାଇଁ। କୃଷି ଆଲୋଚନା ହେଇଥାନ୍ତା, ଚାଷୀମାନଙ୍କ ସମସ୍ୟା ଆଲୋଚନା ହେଇଥାନ୍ତା, ସେ ଆଲୋଚନାକୁ ସେମାନେ ନ କରି ଦେଇକିରି ବିଧାନସଭାକୁ ଅଚଳ କରୁଛନ୍ତି। ଏ ପ୍ରକ୍ରିୟାକୁ ଆପଣମାନେ ଦେଖୁଛନ୍ତି, ରାଜ୍ୟବାସୀ ଦେଖୁଛନ୍ତି। ତେଣୁ ସାଧାରଣ ଜନତାଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ବିଜେପି ଦଳର ଉଦ୍ଦେଶ୍ୟ ନୁହଁ। ନାଟକବାଜି, ଡ୍ରାମାବାଜି କରିବା ତାଙ୍କର ଉଦ୍ଦେଶ୍ୟ, ଏଇଟା ମଧ୍ୟ ଧରା ପଡ଼ି ସାରିଲାଣି ଓଡ଼ିଶାବାସୀଙ୍କ ପାଖରେ।
ମାନେ ଆପଣ କହୁଛନ୍ତି ମମିତା ମେହେର ପ୍ରସଙ୍ଗରେ ବିଜେପି ଯାହା କରୁଥିଲା ସିଏ ଗୋଟେ ରାଜନୈତିକ ଚାଲ, ଷଡ଼ଯନ୍ତ୍ର, କାରଣ ମାଇଲେଜ ନେବା ପାଇଁ।
ନିଶ୍ଚିତ ଶୁଣନ୍ତୁ, ଡ୍ରାମାବାଜି କରୁଛନ୍ତି, ବିଧାନସଭାକୁ ଅଚଳ କରୁଛନ୍ତି, ଘଣ୍ଟି ବଜାଉଛନ୍ତି, ଏସବୁ କ'ଣ ଉଦ୍ଦେଶ୍ୟ? ଆଉ ମାନେ ବିଧାନସଭା 8-9 ଦିନ ଧରିକିରି ବର୍ତ୍ତମାନ ବନ୍ଦ ହେଇକି ଚାଲିଛି, କୌଣସି ଆଲୋଚନା ହେଇପାରୁନି। ଚାଷୀ ଆମର ମୁଣ୍ଡରେ ହାତ ଦେଲେଣି, ବର୍ତ୍ତମାନ ଧାନ ଫସଲ ନଷ୍ଟ ହେଉଛି, କୃଷି ଆଲୋଚନା ଅଛି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅଛି, ୟାକୁ ସବୁ ଏଡ଼େଇ ଯାଉଛନ୍ତି ସେମାନେ।
ଆପଣମାନେ ଦେଖୁଥିଲେ ଯେଉଁ ବିଜେଡ଼ିର ଯେଉଁ ବିଧାୟକ ଦଳମାନେ ରହିଥିଲେ, ଗାନ୍ଧୀ ମୂର୍ତ୍ତି ପ୍ରତିମୂର୍ତ୍ତି ତଳେ ଆଜି ଧାରଣା ଦେଇଛନ୍ତି। ତାଙ୍କର କହିବା କଥା ଥିଲା, ବିଜେପି ଗୋଟେ ପଟେ ନ୍ୟାୟ ପାଇଁ ଦାବି କରୁଛି, ମମିତା ମେହେର ନ୍ୟାୟ ପାଇଁ ଦାବି କରୁଛି, ଅନ୍ୟପଟେ ବିଜେପିର ଯେଉଁ ମୁଖ୍ୟ ନେତା ରହିଛନ୍ତି ସେମାନେ ଚେଷ୍ଟା କରୁଛନ୍ତି, ପରୋକ୍ଷ ଭାବରେ ଚେଷ୍ଟା କରୁଛନ୍ତି ଗୋବିନ୍ଦ ସାହୁ ଯେ ମୁଖ୍ୟ ଆସାମୀ ରହିଥିଲା, ଯିଏ ଅପରାଧୀ ରହିଥିଲା, ଯାହା ବିଷୟରେ ବିରୁଦ୍ଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଚାଲିଛି, ତାକୁ ମୁକୁଳାଇବା ପାଇଁ ମଧ୍ୟ ଚେଷ୍ଟା ଚଲାଇଛି। ଏଥିପାଇଁ ବିଜେଡ଼ି ତାର ଆନ୍ଦୋଳନକୁ ତୀବ୍ର କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆକାଶଙ୍କ ସହିତ ରାଜବୀର, ସ୍ୱାଧିକାର ନ୍ୟୁଜ୍।